ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ। ଆଉ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଫାର୍ଷ୍ଟ ଟାଇମ୍ ଲାଗି ସବୁ ପୂଜା କମିଟି ଡକାଯାଇଥିଲା, ତାଙ୍କର ସୁବିଧା ଅସୁବିଧା ସବୁ ବୁଝବାର ଲାଗି। ଆଉ ସମସ୍ତେ ଆସିଥିଲେ। ଆଉ ପୂଜା ଷ୍ଟାର୍ଟ ନେଇକିରି ବିସର୍ଜନ ପର୍ଯ୍ୟନ୍ତ ଯାହା କିଛି ବି ସୁବିଧା ଯୋଗା ଦିଆଯାଇ ପାରବା ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରୁ, ଯେନ୍ତା କି ହେଲା ଆମର ସାନିଟେସନ ବ୍ୟବସ୍ଥା ହେଲା, ଲାଇଟ୍ର ହେଲା, ପାଣିର ହେଲା, ଏସବୁ ଉପରେ ଆମେ ଡିସ୍କସନ କରିଛୁ। ଯେନ୍ ଜାଗାରେ ଯାହା କିଛି ଦରକାର ସେମାନେ କହିଛନ୍, ଆଉ ଆମେ ସେଟା ସହଯୋଗ କରବାର ଲାଗି ବି ଆମେ ରେଡି ଅଛୁ।
ବିଶେଷ ଭାବରେ କଣ ରହୁଥିଲା?
ଦେଖୁନ୍, ମ୍ୟୁନିସିପାଲିଟିର ମେନ୍ କାମଟା ଅଛି ସାନିଟେସନ। ସେଟାକେ ଦୃଷ୍ଟିରେ ରଖିକି ଆମେ ବ୍ଲିଚିଂ ପାଉଡର, ତା ଛଡ଼ା ସେ ମେଢ଼ ମାନଙ୍କର ସଫାସୁତୁରା ସେ ବ୍ୟବସ୍ଥା କରିଛୁ। ଆଉ ଇଲେକ୍ଟ୍ରିର ଯେନ୍ ଜାଗାରେ ଅସୁବିଧା ଅଛି, ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଉ ତାର ଛଡ଼ା ପାଣିର ବ୍ୟବସ୍ଥା, ଆମର ମ୍ୟୁନିସିପାଲିଟିର ପାଣିର ସେ ଟ୍ୟାଙ୍କରଟା ଦୁଇ ତିନିଟା ଅଛି, ସେଟା ଦୃଷ୍ଟିରେ ରଖିକିରି PHD ସାଙ୍ଗରେ ବି ଆମେ କଣ୍ଟାକ୍ଟ କରମୁ। ଆଉ ଯେନେ ପାଣିର ଅସୁବିଧା ଅଛି, ସେ ଜାଗାରେ ପାଣିର ବ୍ୟବସ୍ଥା କରାଯିବ। ବିସର୍ଜନ ନୋଡାଲ ଅଫିସର, ସେଟା ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ କରାଯାଇଛି। ଆଉ ଯେନ୍ ଜାଗାରେ ବି କମିଟି ମେମ୍ବର୍ସ ମାନେ ଅଛନ୍, ଡାଇରେକ୍ଟଲି କଣ୍ଟାକ୍ଟ କରବାର ଲାଗି ନୋଡାଲ ଅଫିସର ଦୁଇଟା ଆମର ଜେଇ କୁ ଚୟନ କରାଯାଇଛି। ଆଉ ତାଙ୍କ ନମ୍ବର ବି ହ୍ୱାଟ୍ସଆପ୍ ଗ୍ରୁପରେ ଦିଆଯିବା ଡାଇରେକ୍ଟଲି କଣ୍ଟାକ୍ଟର ଲାଗି। ଆଉ ଯେନ୍ ସମସ୍ତେ ସେ କଣ୍ଟାକ୍ଟ କରିକି ତାଙ୍କର ଅସୁବିଧା ସୁବିଧା ଜଣାବେ। ତାର ଛଡ଼ା ବିସର୍ଜନ ଲାଗି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ବି ଜଣେ ମ୍ୟାଡାମ ଆସିଛନ୍। ଆଉ ତାଙ୍କ ଇନଷ୍ଟ୍ରକ୍ସନରେ ତିନିଟା ଜୋନ୍ କରାଯାଇଛି, ଯେନେ କି ବିସର୍ଜନ ହେବା, ଯାହାଦ୍ୱାରା କି ଆମର ପଣ୍ଡସ୍ ମାନେ ଟିକେ ସଫା ରହିବା।